ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my new blog. ତ ଆଜି ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ସକାଳ ସକାଳ ଉଠିବା ପାଇଁ ବହୁତ କଷ୍ଟ, ଓକେ, କାହିଁକିନା ଭାଇ ଦେଖ, ଏବେ ଥଣ୍ଡା ତ ନାହିଁ, ଓକେ। ତ ଭାଇ ସକାଳ ସକାଳ ଭାଇ କାକୁଡ଼ି ତୋଳା ହେଉଛି, ଓକେ। ତେଣୁ ଭାଇ ମୁଁ ଚାଲିଛି ଏବେ ବିଲକୁ କାକୁଡ଼ି ତୋଳିତେ। ତ ସେଇ ଯେଉଁ ସକାଳ ଯେଉଁ ଉଠିବା ନା, ସେଇଟା ହିଁ କଷ୍ଟ, ନହେଲେ ଆଉ ଭାଇ କିଛି ନାହିଁ, ଓକେ। ତ ମୁଁ ତ ଏବେ ଯାଉଛି କାକୁଡ଼ି ତୋଳିବା ପାଇଁ, ଓକେ। ପଛରେ ଦେଖ କୁହୁଡ଼ା ଭାଇ କେମିତି ଅଛି, ଓକେ। ମାନେ ପଛରେ ଜଣା ପଡ଼ିଯାଉଛି କେତେ କୁହୁଡ଼ା, କାହିଁକିନା ମୋ ସାମ୍ନାରେ ବିଲ ଅଛି, ବିଲରେ ବି ବହୁତ କୁହୁଡ଼ା ଅଛି, ଓକେ। ତ ଗାଇସ୍, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ମାନେ କରନ୍ତୁ, ଓକେ। ବହୁତ ଖୁସି ଲାଗିବ ଆପଣମାନଙ୍କର ଗୋଟେ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍, ଠିକ୍ ଅଛି। ଲାଇକ୍ କରନ୍ତୁ, କମେଣ୍ଟ ଭାଇ ନିହାତି ଭାବରେ କରିବେ। କମେଣ୍ଟ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କି ଲାଇକ୍ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଓକେ। ତ ଚାଲ ଗାଇସ୍, ଏବେ ବିଲ ଆଡ଼େ ଯିବା। ପହଞ୍ଚି ସରି ମାନେ ଏବେ ସାଇରେ ଅଛି, ଦେଖ ସାଇ, ଓକେ। ଜଷ୍ଟ ଆଗକୁ ଗଲେ ବିଲ ଆସିଯିବ, ଓକେ। ଭାଇ ଏଇଟା ଦେଖିବ ପାଣି ଟାଙ୍କି, ମାନେ ସୋଲାରର ଯେଉଁ ପାଣି ଟାଙ୍କି ଯେଉଁ ଦେଖିବ ଏଠି, ଇଏ ଗାଇସ୍ ସୋଲାର। ତ ଚାଲ ଗାଇସ୍, ଏବେ ଆମେ ବିଲ ପାଖାପାଖି ପହଞ୍ଚିଗଲେଣି, ଓକେ। ତ ଗାଇସ୍, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଓକେ। ବିଲରେ ବି ଲୋକମାନେ ବି ଯାଉଛନ୍ତି ମଧ୍ୟ କାକୁଡ଼ି ଫାକୁଡ଼ି ତୋଳିବା ପାଇଁ, ଓକେ। ତ ଏ ବିଲରେ ଟିକେ ଥଣ୍ଡା ଅଛି, ତେଣୁ ମୁଁ ଟିକେ ଘୋଡ଼େଇ ଦେବା, ଓକେ। ତ ଏ ଦେଖିବା ବାସ୍। ତ ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ ବିଲରେ ସବୁ ଲୋକମାନେ ଚାଲୁଛନ୍ତି, ଓକେ। ତ କାକୁଡ଼ି ତୋଳା ବି ମଧ୍ୟ ହେଉଛି, ଓକେ। ଏଠି ଦେଖିପାରୁଥିବେ ଗାଇସ୍, ସବୁ ବାଡ଼ିରେ ସବୁ ଲୋକମାନେ ଅଛନ୍ତି ଏଠି। ତ ଏଠି ଲୋକ ଚାଲୁଛନ୍ତି ଗାଇସ୍ ଆଗରେ। ତ ଗାଇସ୍, ଫାଇନାଲି ମୁଁ ଏବେ ବିଲ ମାନେ ଆମ ବାଡ଼ି ପାଖାପାଖି ଗାଇସ୍ ପହଞ୍ଚି ଯାଇଛି, ଓକେ। ତ ଚାଲ ଗାଇସ୍, ତ ମୁଁ ଦେଖାଉଛି, ଓକେ। ତ ଟ୍ରାଏ କରିବି ଦେଖିବା ପାଇଁ, ଓକେ। କାହିଁକିନା ଭାଇ କାକୁଡ଼ି ତୋଳା ସମୟରେ ମୁଁ କିଛି ଭିଡ଼ିଓ କରିପାରୁନାହିଁ, ଓକେ। ସେଥିପାଇଁ ମୁଁ ବହୁତ ଦୁଃଖିତ ଗାଇସ୍। ତ କ'ଣ ଆଉ କରିବା? ତ ଚାଲ, ଏବେ ଆମେ ତ ପହଞ୍ଚିଗଲେ ବିଲ ପାଖାପାଖି, ଓକେ। ତ ଗାଇସ୍, ଫାଇନାଲି ଆମର କାକୁଡ଼ି ତୋଳା ସରିଯାଇଛି, ଓକେ। ତ ମୁଁ ଏବେ ଚାଲିଛି ଘର ଆଡ଼କୁ ଭାଇ। ବାଲ୍ଟି ମାନେ ଦେଖିପାରୁଥିବେ ଏଠି ମାଟି ବାଲ୍ଟି ନେଇକି ଯାଉଛି, ଓକେ। ଭାଇ ବହୁତ ଭାରି ହେଇଛି, ତ ୟାକୁ ତ ଏବେ ନେଇକି ଯିବା ଆଉ, ଓକେ। ବାଲ୍ଟି ତ ଭାରି ବି ଅଛି ଗାଇସ୍, ଓକେ। କିଛି କରିବା ନା ଭାଇ, ପାଣି ନେଇକି ଯିବା ପାଇଁ ହିଁ ପଡ଼ିବ ଆମକୁ, ଓକେ। ତ ଚାଲ ଗାଇସ୍, ଭାଇ ବାଲ୍ଟି ନେଇ ଘରେ ପହଞ୍ଚିଲା ଅବସ୍ଥା ଖରାପ ହେଇଯିବ, ଓକେ। ତ ଯାହା ବି ହଉ ନେଇକି ତ ଯିବା ପାଇଁ ପଡ଼ିବ। ତ ଗାଇସ୍, ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଓକେ। ଭାଇ ଏଠି ଜଣଙ୍କର କଲା ବାଡ଼ି ଅଛି, ଦେଖନ୍ତୁ, ଓକେ। ତାକୁ ଦେଖନ୍ତୁ କେମିତି ଅଣ୍ଡିଆ କେମିତି ରାତିରେ ଆସିକି ଅବସ୍ଥା କ'ଣ କରୁଛି ଦେଖନ୍ତୁ ଗାଇସ୍ ଏଠି, ଓକେ। ଦେଖନ୍ତୁ ରାତିରେ ଅଣ୍ଡିଆ କ'ଣ କରିଛି ଗାଇସ୍, ଦେଖନ୍ତୁ ଏଠି ପୁରା ମାଡ଼ି ମାନେ କ'ଣ କରିଛି ଦେଖ, ଗଛ ଫଛ ଛିଡ଼ିକି, ଓକେ, ତାଡ଼ିକି କ'ଣ କରିଛି ଭାଇ ଦେଖ। ମାନେ ଲୋକ କଲାବାଡ଼ି କେତେ କଷ୍ଟ କରିକି ଲଗେଇଛି, କିନ୍ତୁ ଦେଖନ୍ତୁ ତାଡ଼ିକି ଗାଇସ୍ କିଭଳି ଭାବରେ ଅଣ୍ଡିଆ କରିଛି। ଓକେ, ଦେଖନ୍ତୁ ଗାଇସ୍, ଗଛ ଗୁଡ଼ାକ ଅବସ୍ଥା ନାହିଁ ଗାଇସ୍। ମାନେ ଏଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ଗଛ ଗୁଡ଼ାକ କରିଛି ଏଠି। ଦେଖ, ଏପଟେ ମୁଁ ଚାଲି ଚାଲି ସେଠି ଗାଈ ବେଶୀ ଘାଣ୍ଟିଛି, କିନ୍ତୁ ଏଇଟା ଗାଇସ୍ ବେଶୀ ଚାଲି ଚାଲି ଖାଇ ଯାଇଛି। ଦେଖନ୍ତୁ ଏଇପଟେ। ଓକେ, ଆଗରୁ ଆଗ ପଟେ ଦିକେ ଆଗକୁ ଦିକେ ଆସିଛି ଅଣ୍ଡିଆ। ତ ଗାଇସ୍, ମୁଁ ଦେଖୁଛି ଆପଣଙ୍କୁ କେଉଁ ପଟେ ଅଛି, ମାନେ ଜାଲ ଟେକିକି ଏଠି ଆଗରେ ଜାଲଟା ଅଛି ନା, ଯେଉଁ ଜାଲଟା ସେଟା ଆଗରେ ବି ଅଛି, ତ ତାକୁ ସେ ଟେକି ଦେଇଛି ପୁରା ଜାଲଟାକୁ। ତ ଟେକି ଦେଇକି ଭାଇ ସେ ବାଟ ଦେଇକି ଆଇଛି ପୁରା ଅଣ୍ଡିଆ, ଏ ରାସ୍ତା ଦେଇକି ଆସିନି। ଓକେ, ଏଇଠିକା ଦେଖନ୍ତୁ, ଜାଲ ଟେକି ଦେଇଛି ପୁରା କିଭଳି ଭାବରେ। ତ ଏଇଠି ଆପଣ ଦେଖିପାରୁଥିବେ ଜାଲଟା କିଭଳି ଭାବରେ ଟେକି, ଦେଖନ୍ତୁ ପୁରା ଏଇଠି ଦେଖନ୍ତୁ ହେଇଛି, ଦେଖନ୍ତୁ ମାନେ ଜାଲ ଟେକିକି ଅଣ୍ଡିଆ ପୁରା ତା ମାନେ ପଶିଛି ଭିତରେ। ମାନେ କିଭଳି ଭାବରେ ଅଣ୍ଡିଆ ତା ଭିତରେ ପଶିଯାଇଛି ଭାଇ, ଦେଖନ୍ତୁ ଅଲଗା ପ୍ରକାର। ତ ଗାଇସ୍, ଏବେ ମୁଁ ତାଟିଟା ବାନ୍ଧିକି ବାହାରିଲି। ଓକେ, କାହିଁକିନା ସେପଟେ ଅଣ୍ଡିଆ ପଶୁଥିଲା, ତେଣୁ ମୁଁ ସେ ତାଟିଟା କ୍ଲୋଜ୍ କରିଦେଲି। ଏବେ ଚାଲିଛି ଗାଇସ୍। ଭାଇ, ଭୋକ ଲାଗିଲାଣି ବଡ଼ ଜୋର। ଓକେ, ତ କିଛି ଉପାୟ ନାହିଁ ଗାଇସ୍, ତ ଭୋକ ଲାଗିଲେ ବି କିଛି କରିବାର ନାହିଁ, ତ ଘରକୁ ତ ଯିବା ପାଇଁ ପଡ଼ିବ। ଓକେ, ଦାନ୍ତ ଘଷି ଖାଇକି ଭାଇ ଡ୍ୟୁଟି ବାହାରିବାକୁ ପଡ଼ିବ, ଗାଧେଇକି ଡ୍ୟୁଟି ବାହାରିବାକୁ ପଡ଼ିବ, ତ କିଛି କରିବାର ନାହିଁ। ଓକେ, ତ ଚାଲ ଗାଇସ୍ ଘର ଆଡ଼େ। ଓକେ ଭାଇ, ଜାଣିନି ଏଟା ଗାଇସ୍ ଭିଡ଼ିଓଟା କେତେ ବଡ଼ ହେଇଥିବ, ଛୋଟ ବଡ଼ କଟିଆ ଯାହା ବି ହଉ। ଓକେ, ନିହାତି ଭାବରେ ଗାଇସ୍ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ବହୁତ ଖୁସି ଲାଗିବ ଗାଇସ୍ ଆପଣଙ୍କର ଗୋଟେ ସପୋର୍ଟ। ଓକେ ଭାଇ, ଦେଖିବା ସେଠି ସବୁ ବାଡ଼ିରେ କେହି ନାହାନ୍ତି। ଓକେ, ମାନେ ବାଡ଼ିରେ ଗାଇସ୍ କେହି ନାହାନ୍ତି, ଦେଖନ୍ତୁ ସବୁ ପଳେଇଲେଣି। ଓକେ, ଦେଖନ୍ତୁ ବାଡ଼ି ଫାଙ୍କା, ବାଡ଼ିରେ ଗାଇସ୍ କେହି ନାହିଁ। ଓକେ, ତ ଗାଇସ୍ ରହିଲି ଗାଇସ୍, ଜୟ ଜଗନ୍ନାଥ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।